ବିଶ୍ଵ ଅଣ୍ଡା ଦିବସର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ତେବେ ଆଜିର ଦିନ ଉପରେ ଆଲୋଚନାରେ ଆମ ସହ ଅତିଥି ଭାବରେ ଆମ ଷ୍ଟୁଡିଓରେ ଯୋଗ ଦେଇଛନ୍ତି ତିହିଡ଼ି ବ୍ଲକର ଭେଟିନାରୀ ଅଫିସର ଡକ୍ଟର ନିରାକାର ଜେନା ସାର୍। ପ୍ରଥମେ ସ୍ୱାଗତ ସାର୍ ଆପଣଙ୍କୁ, ନମସ୍କାର।
ନମସ୍କାର।
ତେବେ ପ୍ରଥମେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବିଶ୍ଵ ଅଣ୍ଡା ଦିବସ କାହିଁକି ପାଳନ କରାଯାଇଛି, ଏହାର ମୁଖ୍ୟ ପୁରୋଧା କିଏ?
ବିଶ୍ଵ ଅଣ୍ଡା ଦିବସ ସମଗ୍ର ପୃଥିବୀରେ ଅକ୍ଟୋବର ମାସର ଦ୍ୱିତୀୟ ଶୁକ୍ରବାରରେ ପାଳନ କରାଯାଏ। ଏହାକୁ 1996 ମସିହାରୁ ପାଳନ କରାଯାଇ ଆସୁଅଛି ଏବଂ ଏହାର ମୁଖ୍ୟ ପୁରୋଧା ହେଉଛନ୍ତି ବା ଆୟୋଜକ ହେଉଛନ୍ତି ଆଇଇସି, ଇଣ୍ଟରନ୍ୟାସନାଲ ଏଗ୍ କମିଶନ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଅଣ୍ଡା ଏକ ପୁଷ୍ଟିକର ଖାଦ୍ୟ, ଏହାକୁ ଖାଇଲେ ସମସ୍ତେ କିପରି ନିରୋଗ ରହିବେ, ସତେଜ ରହିବେ, ସବଳ ରହିବେ ଏବଂ ଏହା କିପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଏହି ଉଦ୍ଦେଶ୍ୟରେ, ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ୱାର୍ଲଡ ଏଗ୍ ଡେ ପାଳନ କରାଯାଇ ଆସୁଅଛି। ଏହି ବର୍ଷ ଅକ୍ଟୋବର ମାସ 13 ତାରିଖରେ ୱାର୍ଲଡ ଏଗ୍ ଡେ ପଡ଼ୁଛି ଏବଂ ଏହାକୁ ସମଗ୍ର ବିଶ୍ୱରେ ପାଳନ କରାଯିବାର ବ୍ୟବସ୍ଥା କରାଯାଇଛି।
ଆଜ୍ଞା ସାର୍, ତେବେ ଅଣ୍ଡାର ବିଶେଷତା କ'ଣ?
ଅଣ୍ଡା ହେଉଛି ଏକ ପୁଷ୍ଟିକର ଖାଦ୍ୟ, ଯେପରି କହିଲି। ଏଥିରେ ସମସ୍ତ ପ୍ରକାରର ଖାଦ୍ୟସାର ଭରପୁର ହୋଇ ରହିଛି ଏବଂ ଏହାକୁ ସମସ୍ତ ଲୋକ ଖାଇପାରିବେ। ଏହାକୁ ମୁଖ୍ୟତଃ ଯେଉଁମାନେ ଖେଳାଳି ରହିଲେ, ଛୋଟ ଛୋଟ ପିଲା ରହିଲେ କିମ୍ବା ଗର୍ଭିଣୀ ମହିଳା ଏବଂ ବୃଦ୍ଧ ବୃଦ୍ଧା ଏହାକୁ ଖାଇବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଅଣ୍ଡାରେ ଲ୍ୟୁଟିନ୍ ଏବଂ ଜିଆଜେନ୍ଥିନ୍ ନାମକ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହାକି ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ, ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ମେକୁଲାର ଡିଜେନେରେସନ୍ ଏବଂ କାଟାରାକ୍ଟରୁ ଆଖିକୁ ମୁକ୍ତି ଦେଇଥାଏ। ସେହିପରି ଅଣ୍ଡାରେ ପ୍ରଚୁର ପରିମାଣର HDL ରହିଥାଏ। ଯେଉଁ ଖାଦ୍ୟରେ ଅଧିକ ପରିମାଣର HDL ଥାଏ, ତା ବ୍ଲଡ଼ରେ HDL ପରିମାଣ ବୃଦ୍ଧି କରିଥାଏ ଏବଂ ହାର୍ଟ ଆଟାକ୍ କିମ୍ବା ହାର୍ଟ ଷ୍ଟ୍ରୋକ୍ ହେବାର ରିସ୍କ କମାଇ ଦେଇଥାଏ। ତେଣୁ ଅଣ୍ଡାରେ ଅଧିକ ପରିମାଣର HDL ବା ହାଇ ଡେନ୍ସିଟି ଲିପୋପ୍ରୋଟିନ୍ ଥାଏ। ତେଣୁ ଏହା ହାର୍ଟ ଆଟାକ୍ ଏବଂ ହାର୍ଟ ଷ୍ଟ୍ରୋକ୍ ଆଦି ରୋକିବାରେ ସାହାଯ୍ୟ କରିଥାଏ। ସମସ୍ତ ପ୍ରକାରର ଭିଟାମିନ୍ ଯଥା fat soluble vitamins A, D, E, ତତ୍ସହିତ ଭିଟାମିନ୍ B2, B5 ଏବଂ B12 ପ୍ରଚୁର ପରିମାଣରେ ରହିଛି। ଏହା ଆମ ଶରୀର ପାଇଁ ନିହାତି ଆବଶ୍ୟକତା ଅଟେ। ସେହିପରି ଅଣ୍ଡାରେ ଏକ ମୁଖ୍ୟ ନ୍ୟୁଟ୍ରିସନ୍, that is choline. ଏହା ପୃଥିବୀର କୌଣସି ଖାଦ୍ୟରେ ମିଳିନଥାଏ। କୋଲିନ୍ ହେଉଛି ଆମ ଶରୀରରେ ମସ୍ତିଷ୍କର ବୃଦ୍ଧି ବିକାଶରେ ସାହାଯ୍ୟ କରିଥାଏ। ତେଣୁ ଆମେ ଯଦି ଅଣ୍ଡା ନ ଖାଇବା, ତାହେଲେ କୋଲିନ୍ ପାଇବା ନାହିଁ ଏବଂ ଛୋଟ ଛୋଟ ପିଲାମାନେ ଯଦି ଅଣ୍ଡା ନ ଖାଆନ୍ତି, ତାହେଲେ ସେମାନଙ୍କର ମସ୍ତିଷ୍କ ଠିକ୍ ଭାବେ ବିକଶିତ ହୋଇପାରିବ ନାହିଁ। ସେହିପରି ଆମ ଏହି କୁକୁଡ଼ାମାନଙ୍କ ଅଣ୍ଡାରେ ଜିଆଜାନ୍ଥିନ୍ ଏବଂ କ୍ରିଏଟିନିନ୍, ଏହି ଦୁଇଟି ଆଣ୍ଟିଅକ୍ସିଡାଣ୍ଟ ରହିଛି। ଏହି ଆଣ୍ଟିଅକ୍ସିଡାଣ୍ଟ ଦୁଇଟି ଆମର ସୁସ୍ଥ ଦୃଷ୍ଟିଶକ୍ତି ସୃଷ୍ଟି କରିବାରେ ବା ଭଲ କରିବାରେ, ଦୃଷ୍ଟିଶକ୍ତିକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ତେଣୁ ଆମେ ଅଣ୍ଡାରୁ ପାଇଥାନ୍ତି। ସେହିପରି ଅଣ୍ଡାରେ omega fatty acid, omega 3 fatty acid ଯେଉଁଟାକି ଅଧିକ ପରିମାଣରେ ଥାଏ, ତାହା ଆମ ଶରୀର ପାଇଲେ ଆମ ଶରୀରରେ ହାର୍ଟ ଡିଜିଜେସ୍ ହୁଏ ନାହିଁ ବା ଷ୍ଟ୍ରୋକ୍ ହେବାର କମ୍ ପରିଲକ୍ଷିତ ହୋଇଥାଏ। ସେହିପରି ଅଣ୍ଡାରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଥାଏ, ଜିଙ୍କ ଥାଏ, ଫସ୍ଫରସ୍ ଥାଏ ଏବଂ ପ୍ରୋଟିନ୍ ମଧ୍ୟ ଥାଏ। ଏଥିରେ ପ୍ରଚୁର ପରିମାଣ ଶକ୍ତି ମିଳିଥାଏ। ସେଥିପାଇଁ ଏହାକୁ ଆମେ ଖାଇଲେ ପ୍ରଚୁର ପରିମାଣ ଶକ୍ତି ଆମେ ପାଇଥାଉ। ତେଣୁ ଏହିସବୁ ଖାଦ୍ୟସାର ଅଣ୍ଡାରେ ଥାଏ। ତେଣୁ ଆମେ ଦୈନନ୍ଦିନ ଭାବରେ ପ୍ରତ୍ୟେକ ଦିନ ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ। ଗୋଟିଏ ଦିନରେ ଯଦି ପର୍ ଡେ ଜଣେ ଲୋକ ତିନୋଟି ଅଣ୍ଡା ଖାଏ, ତାହେଲେ ତା'ର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେବ ନାହିଁ।
ନିଶ୍ଚିନ୍ତ ଭାବରେ ସାର୍, ସୁନ୍ଦର କଥାଟିଏ କହିଲେ ଯେ ମସ୍ତିଷ୍କ ବିକାଶ ନିମନ୍ତେ ଅଣ୍ଡା ଖାଇବା ନିହାତି ଜରୁରୀ।
ତେବେ ଗୋଟେ କଥା ଅଛି, ସଣ୍ଡେ ୟା ମଣ୍ଡେ ରୋଜ ଖାଅ ଅଣ୍ଡେ। ତେବେ ଅଣ୍ଡା ଆମିଷ ନା ନିରାମିଷ?
ଯେଉଁମାନେ ସାଧାରଣତଃ ମାଂସ ଭକ୍ଷଣ କରନ୍ତି ବା ଖାଆନ୍ତି, ସେମାନଙ୍କୁ ଆମିଷାଶୀ କୁହାଯାଏ। ଅଣ୍ଡାରେ ସେପରି କୌଣସି ପ୍ରକାରର ମାଂସ ଜିନିଷ ନାହିଁ। ତେଣୁ ଅଣ୍ଡାକୁ ଆମେ ଆମିଷାଶୀ ଭାବେ ବା ଆମିଷ ଭାବେ କେବେ ଗ୍ରହଣ କରିନଥାଉ। ଏହା ଏକ ନିରାମିଷାଶୀ ଖାଦ୍ୟ। କିନ୍ତୁ ସାଧାରଣତଃ ଅଣ୍ଡାକୁ ଆମ ଧର୍ମୀୟ ହିସାବରେ ନନଭେଜ୍ ହିସାବରେ ଗ୍ରହଣ କରାଯାଇଥାଏ। ଆମେ କେବେ ଆଜି ପର୍ଯ୍ୟନ୍ତ ଆମ ସମାଜ ଭେଜିଟେରିଆନ୍ ଫୁଡ଼୍ ଭାବେ ଗ୍ରହଣ କରିନାହିଁ। ଧରାଯାଉ ଗୋଟେ ଦୁଗ୍ଧ ଯେତେବେଳେ ଗୋଟେ ଗାଈଙ୍କ ପାଖକୁ ଆମେ ଉତ୍ପନ୍ନ କରୁଛନ୍ତି, ତାହାକୁ ଆମେ ଭେଜିଟେରିଆନ୍ ହିସାବରେ ଗ୍ରହଣ କଲା ସତ୍ତ୍ୱେ ଅଣ୍ଡାଟି ଗୋଟିଏ କୁକୁଡ଼ା ଠାରୁ ଉତ୍ପନ୍ନ ହେଉଛି, ତାକୁ ଆମେ ନନଭେଜ୍ ଭାବେ ଗ୍ରହଣ କରୁଛନ୍ତି। କିନ୍ତୁ ତାହାର କୌଣସି ସାଇଣ୍ଟିଫିକ୍ ବେସ୍ ନାହିଁ ବା ପ୍ରୁଫ୍ ନାହିଁ। ଅଣ୍ଡା ମଧ୍ୟରେ ଦୁଇ ପ୍ରକାର ଅଣ୍ଡା ଅଛି, ଗୋଟିଏ ହେଲା ଫର୍ଟାଇଲ୍, ଗୋଟେ ଇନଫର୍ଟାଇଲ୍। ଫର୍ଟାଇଲ୍ ଏଗ୍ରେ ସାଧାରଣତଃ ଆମେ ଯଦି ତାକୁ ଉଷୁମେଇବା, ସେଥିରେ ଛୁଆ ଉତ୍ପନ୍ନ ହେବ ବା ଚିଆଁ ଉତ୍ପନ୍ନ ହେବ। ନନ୍ ଫର୍ଟାଇଲ୍ରେ ଛୁଆ ଉତ୍ପନ୍ନ ହୋଇନଥାଏ। ଆପଣ ଯଦି ତାକୁ ଉଷୁମେଇବେ, ଆର୍ଟିଫିସିଆଲି ହେଉ କିମ୍ବା କୁକୁଡ଼ାଙ୍କ ପାଖରେ ଯଦି ଉଷୁମାନ୍ତି, ତାହେଲେ ସେଥିରେ ଛୁଆ ଫୁଟି ନଥାଏ। ଆମ ବଜାରରେ ଯେତେ ଅଣ୍ଡା ମିଳୁଛି, 100%, 99% କୁହାଯିବ ଅଣ୍ଡା ହେଉଛି ନନ୍ ଫର୍ଟାଇଲ୍ ଏଗ୍। ସେଥିରେ କୌଣସି ଛୁଆ ଉତ୍ପନ୍ନ ହୋଇନଥାଏ ଯଦି ଆପଣ ତାକୁ ଉଷୁମେଇବା କିମ୍ବା ଆର୍ଟିଫିସିଆଲି ହେଉ କି ଆମର ନ୍ୟାଚୁରାଲି ହେଉ। ତେଣୁ ଅଣ୍ଡାଟାକୁ ଆମେ ସାଧାରଣତଃ ଗୋଟେ ଭେଜିଟେରିଆନ୍ ଫୁଡ଼୍ ଭାବେ ଗ୍ରହଣ କରିଥାଉ। ସେଇଥିପାଇଁ ତାର ଗୋଟେ ସ୍ଲୋଗାନ ଅଛି, ସଣ୍ଡେ ୟା ମଣ୍ଡେ ରୋଜ ଖାଅ ଅଣ୍ଡେ। ଏହାକୁ ବିଭିନ୍ନ ପ୍ରକାର ଟିଭିରେ, ରେଡ଼ିଓରେ, ଖବରକାଗଜରେ ଏ ବିଜ୍ଞାପନ ମଧ୍ୟ ବିଭିନ୍ନ ତାରକା ମାନେ ମଧ୍ୟ ଏହାକୁ ଦେଇଛନ୍ତି।
ନିଶ୍ଚିତ ଭାବରେ।
ତେଣୁ ଅଣ୍ଡାଟିକୁ ଆମେ ସାଧାରଣତଃ ଭେଜିଟେରିଆନ୍ ଫୁଡ଼୍ ଭାବେ ଗ୍ରହଣ କରିଥାଉ ସାଇଣ୍ଟିଫିକାଲି।
ଆଜ୍ଞା, ତେବେ ସାର୍, ଆଜି ହେଉଛି ଅଣ୍ଡା ଦିବସ ଆଉ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆପଣ କ'ଣ ଆଜି ବାର୍ତ୍ତା ରଖିବେ ଅଣ୍ଡା ଦିବସ ଅବସରରେ?
ଅଣ୍ଡା ୱାର୍ଲଡ ଏଗ୍ ଡେର "Egg for a healthy future" ଯେଉଁ ଥିମ୍ ରହିଛି ବା ସ୍ଲୋଗାନ ରହିଛି ଏ 2023 ୱାର୍ଲଡ ଏଗ୍ ଡେରେ, ଅଣ୍ଡାଟି ହେଉଛି ଏପରି ଏକ ଖାଦ୍ୟ, ତାହାକୁ କୌଣସି ଉପାୟରେ ଏଡଲ୍ଟ୍ରେସନ୍ କରିହେବ ନାହିଁ, ଅପମିଶ୍ରଣ କରିହେବ ନାହିଁ। ଅଣ୍ଡାଟିର ଯେଉଁ ସେଲ୍ ବା ଖୋଳପାଟିକୁ ଆପଣ ଯଦି ଫଟେଇବେ, ତାହେଲେ ତା ଭିତରେ କୌଣସି ଜିନିଷ ଆପଣ ଏଡଲ୍ଟ୍ରେସନ୍ କରାଇବେ ବା ଅପମିଶ୍ରଣ କରାଇବେ। ତେଣୁ ଅଣ୍ଡାଟି ହେଉଛି ପୃଥିବୀର ସବୁଠାରୁ ଏକ ବିଶୁଦ୍ଧ ଖାଦ୍ୟ। ତାହାକୁ ଖାଇଲେ ଆମେ ଯେପରି ଏହା ପୂର୍ବରୁ କଥା ହେଉଥିଲେ, ଆମ ଶରୀରର ବୃଦ୍ଧି ବିକାଶ ଘଟିଥାଏ। ଗୋଟେ ଛୋଟ ଛୁଆଟି ଖାଇଲେ ତାର ଓଜନ ବୃଦ୍ଧି ହୋଇଥାଏ, ତାର ମାନସିକ ବୃଦ୍ଧି ହୋଇଥାଏ ବା ମସ୍ତିଷ୍କର ବୃଦ୍ଧି ଘଟିଥାଏ। ଆମର ରୋଗୀ ରୁହନ୍ତୁ କିମ୍ବା ଖେଳାଳି ରୁହନ୍ତୁ, ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଏହା ଶକ୍ତି ଯୋଗାଇଥାଏ, ପୁଷ୍ଟି ଯୋଗାଇଥାଏ। ତେଣୁ ଏହାକୁ ଆପଣମାନେ ଖାଆନ୍ତୁ, ସବୁଦିନ ଖାଆନ୍ତୁ। ଆମର ICMR ଅନୁସାରେ, Indian Council of Medical Research ଅନୁସାରେ, ବାର୍ଷିକ ଜଣେ ସୁସ୍ଥ ରହିବା ପାଇଁ ହେଲେ ବାର୍ଷିକ 180ଟି ଅଣ୍ଡାର ଆବଶ୍ୟକତା ଅଛି। ତେଣୁ ଆପଣ ବର୍ଷରେ 180ଟି ଅଣ୍ଡା ଖାଇପାରିବେ। କିନ୍ତୁ ଆମ ଓଡ଼ିଶାରେ ବା ଭାରତରେ ଏହି ଅଣ୍ଡାର ଉପଲବ୍ଧି ହେଉଛି 79 per annum per head, ମାନେ ମୁଣ୍ଡ ପିଛା 69ଟି ଅଣ୍ଡା ଉପଲବ୍ଧି ଅଛି। ତେଣୁ ଅଣ୍ଡାର ଆବଶ୍ୟକତା ଆଉ ଅଣ୍ଡାର ଉପଲବ୍ଧି ଭିତରେ ବହୁତ ବଡ଼ ଗ୍ୟାପ୍ ଅଛି। ତେଣୁ ଏହାକୁ ପୂରଣ କରିବା ପାଇଁ ହେଲେ ଯୁବ ସମାଜ, ଶିଳ୍ପପତି, ବୁଦ୍ଧିଜୀବୀ ସେମାନେ ଆଗେଇ ଆସିବା ଦରକାର। ଅଣ୍ଡା ଉତ୍ପାଦନ କିପରି ବୃଦ୍ଧି ହେବ, ସେଥିପ୍ରତି ଆପଣମାନେ ଅଣ୍ଡା ଦିଆ କୁକୁଡ଼ା ପାଳନ କରିବା ପାଇଁ ଆଗେଇ ଆସନ୍ତୁ। ଏବଂ ସରକାରଙ୍କର ବିଭିନ୍ନ ପ୍ରକାରର ଯୋଜନା ଅଛି ଅଣ୍ଡା ଉତ୍ପାଦନ କରୁଥିବା କୁକୁଡ଼ା ଚାଷ ପାଇଁ ବା ଲେୟର ଫାର୍ମିଂ ପାଇଁ, ଆପଣମାନେ ତାର ସହାୟତା ନିଅନ୍ତୁ। ସେଥିରେ ସବସିଡ଼ି ଅଛି, 40%, 50% ସବସିଡ଼ି ଅଛି। ତାହା କଲେ ଆମର ଯେଉଁ ବଡ଼ ଗ୍ୟାପ୍ଟି ରହିଯାଇଛି, ବର୍ତ୍ତମାନ ଅଣ୍ଡା ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଛି, ଯେଉଁମାନେ ଗର୍ଭବତୀ ରହିଲେ ମହିଳାମାନଙ୍କୁ ଦିଆଯାଉଛି ଏବଂ ବିଭିନ୍ନ ସ୍କୁଲରେ ମଧ୍ୟ ମଧ୍ୟାହ୍ନ ଭୋଜନରେ ଦିଆଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନଙ୍କ କ୍ଷେତ୍ରରେ ଅପପୁଷ୍ଟି ଦୂରୀକରଣ କରିବା। ତେଣୁ ଅପପୁଷ୍ଟି ଦୂରୀକରଣ, ଖାଦ୍ୟ ନିରାପତ୍ତା ଏବଂ ବିଶେଷ କରି ଯେଉଁମାନେ ଫାର୍ମ ପର୍ପଜରେ କରିବେ, ଆମ ଦେଶ ଓ ରାଜ୍ୟରେ କିପରି ଇନକମ୍ ବଢ଼ିପାରିବ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହୋଇପାରିବ, ସେଥିପ୍ରତି ସମସ୍ତେ ସଚେତନ ହୋଇ ଅଣ୍ଡା ଦିଆ କୁକୁଡ଼ା ପାଳନ କରନ୍ତୁ ଏବଂ ଯେଉଁ ଗ୍ୟାପ୍ ରହିଯାଇଛି, ଅନ୍ୟ ରାଜ୍ୟ ଅନ୍ୟ ଦେଶ ଉପରେ ଆମେ ଅଣ୍ଡା ପାଇଁ ନିର୍ଭର କରୁଛନ୍ତି, ତାହା କିପରି ଦୂରୀକରଣ ହୋଇପାରିବ ସେଥିପ୍ରତି ସଚେତନ ହୁଅନ୍ତୁ ଏବଂ ୱାର୍ଲଡ ଏଗ୍ ଡେରେ ସମସ୍ତେ ଏହାକୁ ଗୋଟେ ଭେଜିଟେରିଆନ୍ ଫୁଡ଼୍ ଭାବେ ଗ୍ରହଣ କରି ସବୁଦିନ ଆପଣ ଅଣ୍ଡା ଖାଆନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ନିଶ୍ଚିନ୍ତ ଭାବରେ ସାର୍, ଆପଣ ଅଣ୍ଡା ବିଷୟରେ ଆଜି ଖୁବ୍ ସୁନ୍ଦର ସୁନ୍ଦର କଥା ସବୁ କହିଲେ, ଆମକୁ ଅନେକ ମଧ୍ୟ କଥା ଜାଣିବାକୁ ମିଳିଲା। ଆମ ଶ୍ରୋତା ବନ୍ଧୁମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ବହୁତ କଥା ଜାଣିବାକୁ ମିଳିଥିବେ। ତେବେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଶ୍ରୋତା ବନ୍ଧୁ, ଆପଣ ତ ଜାଣିଲେ ଅଣ୍ଡା ବିଷୟରେ ସବିଶେଷ ତଥ୍ୟ। ତେବେ ପ୍ରତିଦିନ ଆପଣ ଅଣ୍ଡା ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ମୋତେ ଏବେ ଏଇଠି ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।